ଯେବେ ମୁଁ ତା ଅଗଣାର ବଧୂ ହେବି, ସେବେଠୁ ମୋ ଜୀବନର ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେବ। ଆଉ ସେବେଠୁ ମୋତେ ଲୋକ ତା ନାଁରେ ଜାଣିବେ। ସାଧବ ବୋହୂଟେ ସାଜି ମୁଁ ତା ଘର ଚାରିପାଖେ ଘୂରି ବୁଲିବି। ତା ଘରର ଘରଣୀ ହେଇ ତା ଘରର ସବୁ ଦାୟିତ୍ୱ ପୂରଣ କରିବି। ଆଉ ତା ଏରୁଣ୍ଡି ବନ୍ଧରେ ପାଦ ରଖିଲା ପରେ ଖାଲି ସେ ନୁହେଁ, ତା ଘର, ତା ଅଗଣା ସବୁଥିରେ ମୋର ଅଧିକାର ଜମେଇବି। ଆଉ ତା ହାତରେ ହାତ ରଖି ସେ କେବଳ ମୋର ଏ ସାରା ଦୁନିଆକୁ ଜଣେଇବି। ତା ଘରର ତୁଳସୀ ଚଉରା ମୂଳେ ସଞ୍ଜ ସକାଳେ ପୂଜା କରି ତା ଶୁଭ ମନାସିବି। ଆଉ ତାକୁ ସକାଳର ଚା କପ୍ ଦେଇ ତା ସହ ମୋ ସକାଳ ଆରମ୍ଭ କରିବି। ପ୍ରତିପତା ନାରୀଟିଏ ହେଇ ତା ଘରର ସବୁ ଧର୍ମ ପାଳନ କରିବି। ଆଉ କେବେ ତାର ଟିକେ ଆସିବା ଡେରି ହେଲେ ନ ଖାଇ ତା ବାଟକୁ ଅପେକ୍ଷା କରିବି। ମୋ ଜୀବନର ସବୁ କିଛି ମୁଁ ତା ପସନ୍ଦରେ କରିବି। ଆଉ ମୋର ସବୁ ଖୁସି ମୁଁ ତା ନାଁରେ ଲେଖିଦେବି। ଆଉ ଖାଲି ତାକୁ ନୁହେଁ, ତାର ସବୁ ଦୁଃଖ ସୁଖକୁ ବି ମୋର କରି ସାରା ଜୀବନ ତା ଜନ୍ମ ଜନ୍ମର ସାଥୀ ହେଇ ମୁଁ ତା ସହ ବାଟ ଚାଲିବି। ଆଉ ଖାଲି ତାକୁ ନୁହେଁ, ତା ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ମୋ ପରିବାର ପରି ନିଜର କରିବି। ସେମାନଙ୍କ ସହ ହସ ଖୁସି ବାଣ୍ଟି ମୋ ଜୀବନ ବିତେଇବି। ଆଉ ତା ସ୍ତ୍ରୀର ଅଧିକାର ନେଇ ମୁଁ ତା ମନରେ ମୋର ସବୁ ଅଧିକାର ସୃଷ୍ଟି କରିବି। ତା କାନ୍ଧରେ ମୁଣ୍ଡ ରଖି କ୍ଷଣକ ଭିତରେ ମୁଁ ମୋ ସବୁ ଦୁଃଖ ଭୁଲିଯିବି। ହଁ, ଯେବେ ମୁଁ ତା ଅଗଣାର ବଧୂ ହେବି।